ପାପ ତୁଣ୍ଡରୁ ତୁମ ନାମ ଝରୁଥିବ, ତୁମ ନାମ ଝରୁଥିବ, ହେ ସାଇନାଥ, ପ୍ରାଣ ମୋର ଯାଉଥିବ, ଯାଉଥିବ। ପ୍ରାଣ ମୋର ଯାଉଥିବ। ଜୀବ ଗଲା ବେଳେ ପାପ ତୁଣ୍ଡରୁ ତୁମ ନାମ ଝରୁଥିବ, ତୁମ ନାମ ଝରୁଥିବ ସାଇ, ତୁମ ନାମ ଝରୁଥିବ, ଝରୁଥିବ। ତୁମ ନାମ ଝରୁଥିବ, ପ୍ରାଣ ମୋର ଚାଲି ଯାଉଥିବ, ପ୍ରାଣ ମୋର ଚାଲି ଯାଉଥିବ। ହେ ସାଇନାଥ, ହେ ବାବା ସାଇନାଥ।
ସାଇନାଥ, ହେ ସାଇନାଥ।
ସାଇନାଥ, ଦିନେ ନା ଦିନେ ମୁଁ ମରିବି। ମୁଁ ଜନ୍ମ ହେଇଛି ମାନେ ମୁଁ ଦିନେ ମରିବି। କିନ୍ତୁ ଏତିକି ଅନୁରୋଧ, ଯେତେବେଳେ ମୁଁ ମରୁଥିବି, ଏ ପ୍ରାଣ ଏ ସୂକ୍ଷ୍ମ ଶରୀର ଛାଡ଼ି ବାହାରକୁ ଯାଉଥିବ, ଏ ପାପ ତୁଣ୍ଡ ତୋ ନାଁ ନେଉଥିବ, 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 ନାମ ନେଉଥିବ, ତୁଣ୍ଡ ନାମ ନେଉଥିବ, ହେ ବାବା, ତୁଣ୍ଡ ନାମ ନେଉଥିବ।
ତୁମ ନାମ ନେଉଥିବ ହେ ବାବା, ତୁମ ନାମ ନେଉଥିବ।
ଆଉ ଗୋଟେ କଥା ବାବାଙ୍କୁ ମାଗେ, କଣ? ଶେଷ ଜୀବନରେ ଶିରିଡ଼ି ଧାମକୁ ଟାଣି ଟାଣି ନେଇଯିବ, ଶେଷ ଜୀବନରେ ଶିରିଡ଼ି ଧାମକୁ ଟାଣି ଟାଣି ନେଇଯିବ, ଟାଣି ଟାଣି ନେଇଯିବ
ସାଇ, ଟାଣି ଟାଣି ନେଇଯିବ, ଟାଣି ଟାଣି ନେଇଯିବ ହେ ସାଇ, ଟାଣି ଟାଣି ନେଇଯିବ।
ହେ ସାଇନାଥ, ସମସ୍ତେ କୋଉଠି ନା କୋଉଠି ମରିବେ, କିନ୍ତୁ ମୁଁ ଯଦି ମରିବି ତ ଶିରିଡ଼ିରେ ମରିବି, ତୋ ପାଖରେ ରହିବି। ଆଉ ତୋ ଶିରିଡ଼ିରେ ଥିଲାବେଳେ ମୋର ପ୍ରାଣ ଚାଲିଯିବ, ଏ କଥା ମୁଁ ପ୍ରତ୍ୟେକ ଦିନ ରାତିରେ ସାଇନାଥଙ୍କୁ ମାଗେ। ଚାଲିଯିବ ପ୍ରାଣ ମୋର ଚାଲିଯିବ, ତୁମ ପାଦେ ରହିଯିବ ହେ ସାଇ, ତୁମ ପାଦେ ରହିଯିବ, ତୁମ ପାଦେ ରହିଯିବ ହେ ସାଇ, ତୁମ ପାଦେ ରହିଯିବ।
ପ୍ରତ୍ୟେକ ଦିନ ରାତିରେ ଶୋଇଲା ବେଳେ ବାବାଙ୍କୁ ମୁଁ ଏକଥା ମାଗେ, ଯଦି ମୋର ପ୍ରାଣ ଯାଉଛି ଯାଉ, କିନ୍ତୁ ପ୍ରାଣ ଗଲାବେଳେ ଏ ତୁଣ୍ଡରେ ତୋରି ନାଁ ଥିବ। କିନ୍ତୁ ଆଉ ଗୋଟିଏ କଥା ବାବା ତୁ କରିବୁ, ମୋତେ ଶିରିଡ଼ିକୁ ନେଇଯିବୁ ଆଉ ତୋ ପାଦ ପାଖରେ ରଖିବୁ। କହିବାର କଥା, ଇଏ ଭାବର କଥା, ଭକ୍ତିର କଥା। ସାଇନାଥଙ୍କୁ ଆମେ ଇଆଡ଼ୁ ସିଆଡ଼ୁ ମାଗୁ, କିନ୍ତୁ ଅସଲ ଜିନିଷ ଆମେ ଛାଡ଼ିଦେଉ ଯେ ସାଇଙ୍କୁ ପାଇବା ପାଇଁ ହେଲେ ଆମକୁ ସାଇଙ୍କୁ ବୁଝିବାକୁ ପଡ଼ିବ। ସାଇ ସବୁ ତ ଦବାର ଠାକୁର, ତାଙ୍କୁ ମାଗିବା କ'ଣ ଦରକାର? ମାଗିବାର ଅଛି ତ ତାଙ୍କ ପାଦଟା ମାଗ, ମାଗିବାର ଅଛି ତ ଶିରିଡ଼ି ଯିବା ପାଇଁ ମାଗ। ଆଉ ଯିଏ ଶିରିଡ଼ି ଯିବ ବାବା ତାର ଦୁଃଖ ନିଅନ୍ତି। ଏକଥା ସାଇନାଥ ସ୍ୱୟଂ ତାଙ୍କର 11 ବଚନରେ କହିଛନ୍ତି। ତେଣୁ କେବେ ବି ଭାବନ୍ତୁ ନାହିଁ ଯେ ବାବାଙ୍କୁ ଆମେ ମାଗିବା ବାବା ଆମକୁ ଦେବେ। ବାବା ଆମକୁ ସବୁ କିଛି ଦେଇ ସାରିଛନ୍ତି। ଗୋଟେ କଥା ମନେ ରଖିବେ ଯେ ଆପଣ ବାବାଙ୍କ ମନ୍ଦିରକୁ ଆସିବା ପୂର୍ବରୁ କିଭଳି ଥିଲେ ଆଉ ବାବାଙ୍କ ମନ୍ଦିରକୁ ଆସିଲା ପରେ କିଭଳି ଅଛନ୍ତି, ତାହେଲେ ପ୍ରଶ୍ନର ଉତ୍ତର ଆପଣମାନେ ପାଇଯିବେ। ପ୍ରତ୍ୟେକ ଲୋକ ତାଙ୍କ ଜୀବନ କାଳ ଭିତରେ ଯେତେବେଳେ ଜାଣିନଥାନ୍ତି ଯେ ବାବା କିଏ। ଏକ ସୁନ୍ଦର କଥା କହିବି, ଆମ କଟକର କଥା। କଟକରେ ଜଣେ ବାବୁ ମୋତେ ସେଦିନ ଫୋନ୍ କଲେ, ତାଙ୍କ ନାଁ ହେଉଛି ସୁକାନ୍ତ କୁମାର ରାଉତ। ବୋଲେ ସାଇନାଥ ମହାରାଜ କି ଜୟ। ସୁକାନ୍ତ କୁମାର ରାଉତ 4 ଦିନ ତଳେ କଲ୍ କଲେ, କହିଲେ ଭାଇନା ମୁଁ ଟିକେ ଆପଣଙ୍କୁ ଦେଖା କରିବାକୁ ଚାହୁଁଛି। ମୁଁ କହିଲି ଆପଣ କିଏ, କାହିଁକି ଦେଖା କରିବେ? ନା ଗୋଟେ ପ୍ରବଚନ କରିବାର ଅଛି କେନ୍ଦ୍ରାପଡ଼ାରେ, ମୁଁ ଟିକେ କଥା ହେବି। ମୁଁ କହିଲି ଆପଣଙ୍କର କଥା ଟିକେ କହୁନାହାନ୍ତି, କେମିତି ଆପଣ ବାବାଙ୍କର ଭକ୍ତ ହେଲେ? କହିଲେ ଆଜିକୁ 8 ବର୍ଷ ତଳେ ମୁଁ ଦୁବାଇରେ ଥାଏ, ମୁଁ ସେଠୁ କିଛି ପଇସା ନେଇକି ଆସିଲି ଏଠି କିଛି ବିଜନେସ୍ କରିବା ପାଇଁ। ତାପରେ ମୁଁ ଏଠି ଯାହା ବିଜନେସ୍ କଲି ସବୁ ବିଜନେସ୍ରେ ମୋର ଲସ୍ ହେଲା। ମୁଁ କଣ୍ଟ୍ରାକ୍ଟ କାମ କରୁଥିଲି, ତାପରେ ମୋର ବିଜନେସ୍ରେ ଏତେ ଲସ୍ ହେଲା, ଶେଷରେ ମୁଁ 5000 ଟଙ୍କାରେ ଗୋଟିଏ ଜାଗାରେ ମୁଁ ଚାକିରି କଲି ଠିକାଦାରଙ୍କ ପାଖରେ। ମୋର ପତ୍ନୀ ମୋତେ କହିଲା, ତୁମେ ତ ଏତେ ଜାଗା ଗଲଣି, ଚାଲ ଟିକେ ସାଇ ମନ୍ଦିର ଯିବା, ବାବାଙ୍କୁ ପୂଜା କରିବା। ତାପରେ ମୁଁ ସାଇ ମନ୍ଦିର ଗଲି, ପୂଜା ଆରମ୍ଭ କଲି। ଆଜି ବର୍ଷେ 2 ବର୍ଷ ପରେ ମୋର ପରିବର୍ତ୍ତନ ହେଲା। ଧୀରେ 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 ମୁଁ ସେ 5000 ଚାକିରିରୁ ଉଠି ମୁଁ ନିଜେ ମଧ୍ୟ ଠିକା କାମ କଲି, ତାପରେ କଣ୍ଟ୍ରାକ୍ଟ କାମ କଲି। ମୁଁ ଏବେ 8 ବର୍ଷ ଭିତରେ ସାଇଙ୍କ କୃପାରୁ ସୁପର କ୍ଲାସ୍ କଣ୍ଟ୍ରାକ୍ଟର। ଆଜି ମୋର କିଛି ଅଭାବ ନାହିଁ। ଆଜି ମୋ ଘରେ ଗୋଟେ ଗୋଟେ ଗାଡ଼ି ଥୁଆ ହେଇଛି, ଯାହାର ଦାମ ହେଉଛି 2.5 କୋଟି। ଆଜି ମୁଁ 1.5 କୋଟିରୁ 2 କୋଟି ଟଙ୍କା ନିଜେ ସଞ୍ଚୟ କରି ରଖିଛି ଯେ ବାବାଙ୍କର ମନ୍ଦିରଟିଏ କରୁଛି। ଆଉ ମୁଁ ସେଠି ମଧ୍ୟ 30 ଲକ୍ଷ ଟଙ୍କା ଡିପୋଜିଟ୍ କରିଛି ମନ୍ଦିରର ପୂଜା ଅର୍ଚ୍ଚନା କାର୍ଯ୍ୟକ୍ରମ ପାଇଁ। ଜାଗାଟା ହେଉଛି ଆପଣଙ୍କର କେନ୍ଦ୍ରାପଡ଼ା, ଯାହାକି ଆସନ୍ତା 16 ତାରିଖରେ ପ୍ରବଚନ ହେବାକୁ ଯାଉଛି ଏବଂ ସେମାନେ ମଧ୍ୟ ପ୍ରବଚନ ରଖିଛନ୍ତି, 3 ଦିନର ପ୍ରବଚନ। ମୁଁ କହିବାର କଥା, ମୁଁ କହିଲି ଆପଣ ଏତେ ବଡ଼ ମନ୍ଦିର କିଭଳି ଭାବରେ ଠିଆ କରିବାକୁ ଚେଷ୍ଟା କଲେ? କହିଲେ ଆଜି ମୋ ଘରେ ଯାହା ବି ଅଛି ସବୁ ସାଇଙ୍କର, ତେଣୁ ଇଏ ପଇସା ମୋର ନୁହଁ, ଇଏ ସାଇଙ୍କର ପଇସା। ଇଏ ପଇସାରେ ମନ୍ଦିର ହେଉ, ଏ ପଇସାରେ ଲୋକମାନେ ପ୍ରସାଦ ସେବନ କରନ୍ତୁ, ମୋର କୌଣସି ଆବଶ୍ୟକତା ନାହିଁ। ତେଣୁ ଇଏ ହେଉଛି ସାଇ ଭକ୍ତର କଥା। ବାବା ଯେତେବେଳେ ଦିଅନ୍ତି ସବୁ କିଛି ଛାଡ଼ି ଦିଅନ୍ତି, କିନ୍ତୁ ମାଗିବା ଲୋକକୁ କମ୍ ମିଳେ, ନ ମାଗିବା ଲୋକକୁ ବେଶୀ ମିଳେ। ଏ ମାଗିବା ନା ମାଗିବା ନାହିଁ? ସାଇ ଠାକୁର ମୋ ସାଇ ଠାକୁର, ସାଇ ଠାକୁର ମୋ ସାଇ ଠାକୁର,
ସାଇ ଠାକୁର ମୋ ସାଇ ଠାକୁର, ସାଇ ଠାକୁର ମୋ ସାଇ ଠାକୁର,
ସାଇ ଠାକୁର ମୋ ସାଇ ଠାକୁର ମୋ ସାଇ ଠାକୁର, ସାଇ ଠାକୁର ମୋ ସାଇ ଠାକୁର,
ସାଇ ଠାକୁର ମୋ ସାଇ ଠାକୁର, ସାଇ ଠାକୁର ସାଇ ଠାକୁର।
बोले साईनाथ महाराज की जय।